ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତିରଞ୍ଜନ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ଧରି ଏଇ ଯେଉଁ କୋରାପୁଟ ଦେଇକି ମୁଁ ସବୁବେଳେ ଭୁବନେଶ୍ୱରକୁ ଯାଏ। ତ ଏଇ ଯିବା ବାଟରେ ମୁଁ ବହୁତ ଜିନିଷ ଦେଖେ ଆଉ ଅଟକେ, ଆଉ କେଉଁଟା ଭିଡ଼ିଓ ବନାଏ ଆଉ କେଉଁଟା ଛାଡ଼ିଦିଏ, ଟାଇମ୍ ହୁଏନି। ତ ଆଜି ମୁଁ ଭୁବନେଶ୍ୱରରୁ ମାଲକାନଗିରିକୁ ଆସୁଛି। ଏଇ ଅବସରରେ ମୁଁ ସବୁଦିନ ଦେଖେ ଗୋଟେ ମୂର୍ତ୍ତିଟା, ଗୋଟେ ହନୁମାନଜୀଙ୍କର ମୂର୍ତ୍ତି, ବଜରଙ୍ଗବଲିଙ୍କର। ତ ମୁଁ ସେଇଠି ଅଟକିଛି, କିନ୍ତୁ କେବେ ଯାଇକି ଭିଡ଼ିଓ ବନେଇବା ବା ଫଟୋ ଉଠେଇବା ସେଇସବୁ ସୁଯୋଗ ମିଳିନି। ତ ଆଜି ମୋତେ ସୁଯୋଗ ମିଳିଛି। ଆପଣମାନେ ଦେଖିପାରୁଥିବେ ବଜରଙ୍ଗବଲି ଅଛନ୍ତି ଆମର। ତ ଚାଲନ୍ତୁ ଯିବା ସେଇଠିକି, ସେଇଠି ଯାଇକି ପୁରାପୁରି ଭିଡ଼ିଓ ଫଟୋ ଦୁଇଟା ଯାଇ ନେଇକି ଆସିବା। ଆଉ ତ ଚାଲନ୍ତୁ, ଏମିତି ଦେଖୁଥିବେ ତ ପାହାଚ ପାହାଚ ହେଇକି ଅଛି। ଏମିତି କିଛି ବଜରଙ୍ଗବାଲିଙ୍କର ଏମିତି ମୂର୍ତ୍ତି ହେଇଛି ପୁରାପୁରି। ଏରିଆଟା ବହୁତ ସୁନ୍ଦର ହେଇକି କରାହେଇଛି ଆଉ ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ ହେଇଛି, ସଫା କରାହେଇଛି ପୁରାପୁରି ଏରିଆଟା। ସ୍ମଲ୍ ମନ୍ଦିରଟା କରାହେଇଛି, କିନ୍ତୁ ବହୁତ ବଡ଼ ବଜ୍ରବାଲିଙ୍କର, ହନୁମାନଜୀଙ୍କର ବହୁତ ବଡ଼ ମୂର୍ତ୍ତି କରାହେଇଛି। ଆପଣମାନେ ଦେଖିପାରୁଥିବେ ଏମିତି କିଛି। ତାର ଯେଉଁ ପରିବେଶଟା ଏଇଭଳିଆ ଅଛି, ଦେଖନ୍ତୁ ଏମିତି କିଛି। ଏଇ ରାସ୍ତା ଦେଇକି ସବୁବେଳେ ଯିବା ଆସିବା କରୁ, କିନ୍ତୁ ଅଟକେ ଦୁଇ ଚାରି ଥର ଅଟକିଛି, କିନ୍ତୁ ଏଇ ଉପରକୁ ଆସିବାକୁ କେବେ ସମୟ ମିଳେନି। ବହୁତ ଦିନ ହେଲା ମାନେ ଇଚ୍ଛା ହେଉଥିଲା ଏଇ ମନ୍ଦିରକୁ ଦର୍ଶନ କରିବି ବୋଲିକି, ତ ଆସିଲି, ବହୁତ ବଢ଼ିଆ ଲାଗିଲା। ଏମିତି କିଛି ତାର ଯେଉଁ ପରିବେଶ ଏମିତି କିଛି କରାହେଇଛି, ଦେଖନ୍ତୁ ଟିକେ ଭଲସେ। ତ ବହୁତ ବଢ଼ିଆ ଲାଗୁଛି। ବହୁତ ଜର୍ଣ୍ଣି କଲି ୟାର ଆଜି, କିନ୍ତୁ ବହୁତ ଲେଟ୍ ହେଇଗଲା ଭୁବନେଶ୍ୱରରୁ ଆସିଲା ବେଳକୁ, ଆଉ ଲେଟ୍ରେ ବି ବାହାରିଲି। ଆଉ କ'ଣ କରିବି, ବାଟରେ ଦୁଇଟା ଗଛ ତିନିଟା ଗଛ ଧରିଲା ବେଳକୁ ସେଇଠି ବି ଲେଟ୍ ହେଇଗଲା। ଆଉ ମାନେ ତପ୍ତ ପାଣିରେ ଜଷ୍ଟ ଗୋଟେ 5 ମିନିଟ୍ ରହିଲି, 5 ମିନିଟ୍ ନାହିଁ 10 ମିନିଟ୍ ହେଇଯିବ, କିଛି ପିଇଲି, ତାପରେ ଏମିତି ବାହାରିଲା ବେଳକୁ ଲେଟ୍ ହେଇଗଲା। ତ ଆଜି ଦେଖୁଥିବେ ଆପଣମାନେ ହନୁମାନଜୀଙ୍କର ମୂର୍ତ୍ତିଟା ଗୋଟେ। ବହୁତ ଦିନରୁ ଇଚ୍ଛା ଥିଲା ଏଇଠିକି ଆସିବା ପାଇଁ, କିନ୍ତୁ ଆସିପାରୁନଥିଲି। ବାଟରେ ହିଁ ଅଛି, କିନ୍ତୁ କେବେ ଆସିପାରୁନଥିଲି। ଯାହା ହଉ ଆଜି ଗୋଟେ ସୁଯୋଗ ମିଳିଲା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଆଉ ଆମ ସୂର୍ଯ୍ୟ ଦେବତା ଆଉ କିଛି ସମୟ ଗଲେ ବୁଡ଼ିଯିବେ, ତା ପୂର୍ବରୁ ମୋତେ ଘରେ ପହଞ୍ଚିବା ଦରକାର। ତ ଚାଲନ୍ତୁ ଆଜି ପାଇଁ ଏତିକି, ପୁଣି ଥରେ ଭେଟ ହେବା ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ବାଇ ବାଇ, ନମସ୍କାର।